ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ପୋଇପତ୍ର ବରା ପାଇଁ ମୁଁ ସବୁ ଏଇ ସାମଗ୍ରୀ ନେଇଛି। ପୋଇପତ୍ର ନେଇଛି, ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତ ଏବେ ତା ମସଲା ପାଇଁ ଶୁଖିଲା ଲଙ୍କା 2ଟା ନେଇଛି, କିଛି ଜିରା ନେଇଛି, ଅଦା ଆଉ ରସୁଣ ନେଇଛି। ତ ଏବେ ୟାକୁ ମୁଁ ଅରୁଆ ଚାଉଳକୁ ମସଲା ଦେଇକରି ବାଟିଦେବି। ପୋଇପତ୍ର ବରା ପାଇଁ ଆମର ପିଠଉ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଏବେ ମୁଁ ପୋଇପତ୍ରକୁ ଚୁନ ଚୁନ କରି କାଟି ନେବି। ଡେମ୍ଫକୁ ଆପଣ ଫୋପାଡ଼ିବେନି, ଡେମ୍ଫ ସହ ଆମେ କାଟିକିରି ପିଠଉରେ ବରା ଦେଇକିରି ଭାଜିବା। ଏବେ ମୁଁ ଆଉ ଗୋଟେ ପାତ୍ରକୁ ପୋଇପତ୍ରକୁ ସବୁ ରଖିଦେଉଛି। ସେଇଥିରେ ଆମେ ପିଠଉ ଦେଇକିରି ତାକୁ ଆମେ ତା ବ୍ୟାଟର୍ ବନେଇ ନେବା। ତ ଏବେ ମୁଁ ପିଠଉକୁ ଦେଇଦେଉଛି, ଲୁଣ ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଅଳ୍ପ 1/4 ଦେଉଛି। ତ ଆକୁ ମୁଁ ଏବେ ଏ ହାତରେ ମୁଁ ଏମିତି ଗୋଳେଇ ଦେବି। ତ ଆଉ ଟିକେ ପିଠଉ ଦରକାର ହେଉଛି, ମୁଁ ଆଉ ଟିକେ ପିଠଉ ବି ଦେଇଦେଉଛି। ଟିକେ ଧନିଆ ପତ୍ର ଦେଇଦେଉଛି। ତାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାୱା ଗରମ ହେଇସାରିଲାଣି। ମୁଁ ଏଇଟା ଲୁହା ତାୱା ନେଇଛି। ତ ଏଥିରେ ମୁଁ ଏବେ କିଛି ସୋରିଷ ତେଲ ପକାଇଦେବି। ମୋ ହାତରେ ଏମିତି ଛୋଟ ଛୋଟ ବରା ବନେଇକିରି ଏ ତାୱାରେ ଏବେ ଦେଇଦେଉଛି। ସ୍ପୁନରେ ଦେଲେ ଆକ୍ଚୁଆଲି ଭଲ ଭାବରେ ହେବନି, ତ ସେଇଥିପାଇଁ ମୁଁ ହାତରେ ଆକୁ ଏମିତି ବନେଇ ଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆକୁ। ତାୱାଟା ଜୋରେ ଗରମ ଅଛି, ତ ମୁଁ ଏଇ ତେଲଟା ଯେଉଁ ମଝିରେ ରହିଯାଇଛି ତାକୁ ମୁଁ ଏମିତି ସ୍ପ୍ରେଡ଼୍ କରିନେଉଛି ଚାରିଆଡ଼କୁ ଏମିତି ଚୁମୁଟା ସାହାଯ୍ୟରେ। ତ ଲାଗିଯାଇଛି, ତ ତାକୁ ଆମେ ଟିକେ ଭଲ ଭାବରେ ଟିକେ ଟର୍ନ କରିଦେବା। ତାକୁ ମୁଁ ଆରପଟ ମୁଁ ଏମିତି ସେକି ଦେଉଛି। ପୋଇପତ୍ର ବରା ଆମର ଭଲ ଭାବରେ ସେକି ହେଇଯାଇଛି ଦୁଇପଟରୁ। ତ ଏବେ ମୁଁ ଆକୁ ସବୁ କାଢ଼ି ନେବି। ପୁଣି ଆଉ ଗୋଟେ ସ୍ପୁନ୍ ତେଲ ପକାଇ ଆଉ ଯେତିକି ପିଠଉ ଅଛି ତାକୁ ସେଇ ପ୍ରକାର ସବୁଯାକ ସେଇଭଳି ଭାବେ ମୁଁ ସେକି ନେଉଛି।
ପିଠଉ ଦିଆ ପୋଇପତ୍ର ବରାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.